ବୁଲେଟିନ୍ ଆରମ୍ଭ କରିବା ଭାରତ ବନ୍ଦ ସମ୍ପର୍କିତ ଖବରରୁ। ଆଜି ଭାରତ ବନ୍ଦ। 12 ଦଫା ଦାବିରେ 24 ଘଣ୍ଟିଆ ଭାରତ ବନ୍ଦ ଚାଲିଛି। କେନ୍ଦ୍ର ଟ୍ରେଡ୍ ୟୁନିୟନ ସଂସ୍ଥା 12 ଦଫା ଦାବି ନେଇ ଆଜି ବନ୍ଦ ଡାକରା ଦେଇଛି। ସାରା ଭାରତରେ ଅଖ ଚକ ବନ୍ଦ ହୋଇଛି। ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ ଚାଲିଛି। INTUC, AITUC, HMS, CITU, AIUTUC, TUCC, SCWA, AICCTU, LPF, UTUC ପରି ସଂଗଠନ ଦେଇଛନ୍ତି ବନ୍ଦ ଡାକରା। ଓଡ଼ିଶାରେ ବନ୍ଦ ପାଳନକୁ ସମର୍ଥନ କରିଛି କଂଗ୍ରେସ। ସିପିଆଇ, ସିପିଆଇଏମ୍ ସହ ସମାଜବାଦୀ ପାର୍ଟି, ଫରୱାର୍ଡ ବ୍ଲକ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଦେଇଛନ୍ତି। ବନ୍ଦ ପାଳନ ଯୋଗୁଁ ରେଳ ସେବା ପ୍ରଭାବିତ ହୋଇଛି। ସେହିପରି ବସ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ଦ ପାଳନରେ ରାଜ୍ୟ ଅଟୋ ଚାଳକ ମହାସଂଘ ସାମିଲ ହୋଇଛି। ରାଜ୍ୟର ସମସ୍ତ ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନ ଓ ବୀମା କମ୍ପାନୀ କାର୍ଯ୍ୟାଳୟ ଖୋଲି ନାହିଁ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ତେବେ ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପରୀକ୍ଷା ବାତିଲ କରିଦେଇଛନ୍ତି। ସରକାରୀ କର୍ମଚାରୀ ଓ ଅଧିକାରୀମାନେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ବନ୍ଦ ପାଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉପୁଜିଲେ ମୁକାବିଲା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ପ୍ରମୁଖ ଛକ, ବଜାର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଉପରେ କଡ଼ା ନଜର ରଖାଯାଇଛି। ବନ୍ଦର ପ୍ରଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଟକି ରହିଛି ବିଭିନ୍ନ ଟ୍ରେନ୍। ପୁରୀ ରାଉରକେଲା ଇଣ୍ଟରସିଟି, କରମଣ୍ଡଳ ଏକ୍ସପ୍ରେସକୁ ଅଟକାଇଥିଲେ ଆନ୍ଦୋଳନକାରୀ। କ୍ଲିୟରାନ୍ସ ନ ପାଇବାରୁ ଷ୍ଟେସନରୁ କିଛି ଦୂରରେ ଅଟକିଛି ଦୁରନ୍ତ ଏକ୍ସପ୍ରେସ୍। ଏବେ ବି ଷ୍ଟେସନରେ କିଛି ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ପାଳନ ଚାଲିଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ଷ୍ଟେସନରେ ଅଟକି ରହିଛି ତିନୋଟି train. Ichchapuram Cuttack MEMU train, Brahmapur Palasa ଓ ୟଶବନ୍ତପୁର ହାୱଡ଼ା ପ୍ରମୁଖ ତିନୋଟି ଟ୍ରେନ୍ ବହୁ ସମୟ ଧରି ଅଟକି ରହିଛି। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ କହିବାକୁ ଗଲେ ବ୍ରହ୍ମପୁରରେ ଏହି ବନ୍ଦର ପ୍ରଭାବ ପୂରାପୂରି ଭାବରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଯଦିଓ ସକାଳ 6ଟାରୁ ଦୋକାନ ବଜାର ଖୋଲା ନଥାଏ, ଦୋକାନ ବଜାର ଖୋଲି ନଥିଲା, କିନ୍ତୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା ଏବଂ ଷ୍ଟେସନରେ ଆସି ଆନ୍ଦୋଳନକାରୀମାନେ ଟ୍ରେନ୍କୁ ଅଟକାଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍କୁ ଅଟକାଇଛନ୍ତି। ସେପଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ କର୍ମଚାରୀ ଫେଡେରେସନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ବର୍ତ୍ତମାନ ମିଳିଛି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଏହି ଖବର ଆସୁଛି ଯେ ବନ୍ଦ ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଜଗତସିଂହପୁର ସହର ସମେତ ପାରାଦୀପ, କୁଜଙ୍ଗ, ରାହାମା, ବାଲିକୁଦା, ନାଉଗାଁର ବିଭିନ୍ନ ସ୍ଥାନରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ସେହିପରି ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆଜି ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଭାରତ ବନ୍ଦର ପ୍ରଭାବ ଭଦ୍ରକ ଉପରେ ମଧ୍ୟ ପଡ଼ିଛି। ଭଦ୍ରକ ପଲାସା ଡିଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀମାନେ ଅଟକାଇ ରଖିଛନ୍ତି। ଏଥିସହ 16 ନମ୍ବର ଜାତୀୟ ରାଜପଥ ବନ୍ତଛକ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ଅଟକ ରଖିଛନ୍ତି। ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ଭଦ୍ରକ ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ମଞ୍ଜୁରୀ ରୋଡଠାରେ ଦୁଇଟି ମାଲବାହୀ ଟ୍ରେନ୍ ଅଟକି ରହିଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଭଦ୍ରକରେ ବନ୍ଦର ପ୍ରଭାବ ପୂରାପୂରି ଦେଖିବାକୁ ମିଳିଛି। ଅଖ ଚକ ପୁରା ଠପ୍ ହୋଇଯାଇଛି। ସମସ୍ତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଭଦ୍ରକ ପଲାସା ଡିଏମ୍ୟୁ ଟ୍ରେନ୍କୁ ଷ୍ଟେସନରେ ଆନ୍ଦୋଳନକାରୀମାନେ ଅଟକାଇ ରଖିଛନ୍ତି। 16 ନମ୍ବର ଜାତୀୟ ରାଜପଥ ବନ୍ତଛକ ଚରମ୍ପାଠାରେ ଆନ୍ଦୋଳନକାରୀମାନେ ଗାଡ଼ିଗୁଡ଼ିକ ମଧ୍ୟ ଅଟକ ରଖିଛନ୍ତି।
ଯେଉଁଭଳି ଭାବରେ 12 ଦଫା ଦାବି ନେଇ 24 ଘଣ୍ଟିଆ ଭାରତ ବନ୍ଦ ପାଳନ ଡାକରା ଦେଇଛି ୟୁନିୟନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂସ୍ଥା, ତାହାକୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। ସିଧାସଳଖ ଯିବା, ଆଲୋଚନା କରିବା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଲାଣି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଏବଂ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। ସମସ୍ତଙ୍କଠୁ ଜାଣିବା ସେଠାରେ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ମିଳୁଛି। ପ୍ରଥମେ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ବନ୍ଦର ପ୍ରଭାବ କେତେ ଦୂର ପଡ଼ିଲାଣି?
ଦେଖନ୍ତୁ, ସକାଳ 7ଟାରୁ ଯେଉଁ ଟ୍ରେଡ୍ ୟୁନିୟନ୍ ରହିଛି ଓଡ଼ିଶାରେ 6ଟି ଟ୍ରେଡ୍ ୟୁନିୟନ୍, କାରଣ ଭାରତବର୍ଷରେ ଯେଉଁ 12ଟି ଟ୍ରେଡ୍ ୟୁନିୟନ୍ ଅଛି, ଓଡ଼ିଶାରେ ତା ମଧ୍ୟରୁ 6ଟି ଟ୍ରେଡ୍ ୟୁନିୟନ୍ ରହିଛି ଏବଂ ସେ ଟ୍ରେଡ୍ ୟୁନିୟନ୍ ସଂସ୍ଥା ବର୍ତ୍ତମାନ ଯେଉଁ ବିଭିନ୍ନ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାର ପ୍ରଭାବ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଏବଂ ଅନେକ ଟ୍ରେନ୍ ଏଠାରେ ଅଟକି ରହିଛି। ଯେଉଁ ଟ୍ରେଡ୍ ୟୁନିୟନ୍ର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆସି ସକାଳୁ ଟ୍ରେନ୍କୁ ଅଟକାଇଛନ୍ତି ଏବଂ ଟ୍ରେନ୍ ଅଟକିବା ଫଳରେ ଯେଉଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯେଉଁମାନେ ଆଜି ଡାକରା ଦେଇଛନ୍ତି, ସେମାନଙ୍କ କହିବା କଥା ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ନୀତି ଶିକ୍ଷା ବିରୁଦ୍ଧରେ ହେଉ କିମ୍ବା ଯେଉଁ ରହିଛି ସାମଗ୍ରିକ ଦରଦାମ ବିରୁଦ୍ଧରେ ହେଉ, ସିଧାସଳଖ ଯିବା, ସେଇମାନଙ୍କ ମୁହଁରୁ ଶୁଣିବା ଯେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ କେମିତି ଅଛି, ଆପଣଙ୍କର କ'ଣ ସବୁ ଦାବି ରହିଥିଲା?
ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ 6ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AICCTU, AITUC, CITU, HMS, AIUTUC ତରଫରୁ, ବ୍ୟାଙ୍କ ବୀମା କର୍ମଚାରୀ ସଂଘ ତରଫରୁ ଡାକରା ଦିଆଯାଇଛି। ତା ଛଡ଼ା ଆମର 4ଟି ବାମପନ୍ଥୀ ଦଳ CPI, CPM, CPIML Liberation, Forward Bloc ଏବଂ କଂଗ୍ରେସ ମଧ୍ୟ ସମର୍ଥନ କରୁଛି। ଆମର 12 ଦଫା ଦାବି ଭିତରେ ରହିଛି ପ୍ରମୁଖ ଦାବି ଯେ ଦରଦାମ ବୃଦ୍ଧି ବନ୍ଦ କରିବା ଦରକାର। ଯେଭଳି ଭାବରେ ଆଳୁ, ପିଆଜ, ଡିଜେଲ, ପେଟ୍ରୋଲ ବଢ଼ୁଛି, ତାର ବନ୍ଦ ହେବା ଦରକାର। ସ୍ଥାୟୀ ନିଯୁକ୍ତି ଦିଆଯିବା ଦରକାର। ଆଉ ଘରୋଇକରଣ ଯେଭଳି ଭାବରେ କହୁଛି ରେଳକୁ, ପ୍ରତିରକ୍ଷାକୁ ଏବଂ ବିଏସ୍ଏନ୍ଏଲ୍କୁ, ଏବଂ ପ୍ରତିରକ୍ଷା ପରେ ଆପଣ ଦେଖନ୍ତୁ ରେଳବାଇର ଯେତେ ଫ୍ୟାକ୍ଟ୍ରି ଅଛି ତାକୁ ଘରୋଇକରଣ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏବଂ ଶ୍ରମ ଆଇନ 44ଟା ଶ୍ରମ ଆଇନକୁ 4ଟା କୋର୍ଟ ଯେଉଁ କରୁଛନ୍ତି ପୁଞ୍ଜିପତିଙ୍କ ସ୍ୱାର୍ଥରେ, ଆମେ ତାକୁ ବିରୋଧ କରୁଛୁ। ତା ଛଡ଼ା ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଯେଉଁମାନେ ପାଚିକା ରହିଛନ୍ତି ସେମାନଙ୍କୁ ସ୍ଥାୟୀ ଚାକିରି ଏବଂ ତାଙ୍କୁ ଶ୍ରମିକର ମାନ୍ୟତା ଦେବା ପାଇଁ ଆମେ ଦାବି କରୁଛୁ।
ଆପଣ କ'ଣ କହିବେ, ଆପଣଙ୍କ ୟୁନିୟନ ଯେଉଁ ରହିଛି ବର୍ତ୍ତମାନ ବନ୍ଦ ଡାକରା ଦେଇଛି, ଏହାର ପ୍ରଭାବ କେମିତି ରହିଛି?
ପ୍ରଭାବ ଦେଖୁଛନ୍ତି ଆପଣ, ଏହାର ଜନଗଣଙ୍କର ସମର୍ଥନ ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ସରକାରକୁ ମେସେଜ ଯାଉଛି ଯେ ସାରା ଭାରତବର୍ଷ ସେମାନଙ୍କର ଜନବିରୋଧୀ ଆଇନ ବିରୁଦ୍ଧରେ ଏକାଠି ହେଇଛି।